ବିଜେପି ହେଭିୱେଟ୍ ତଥା ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ଗଡ଼ରେ କିପରି ବାଜି ମାରିଲେ ଜନସୁରାଜ ପାର୍ଟି ପ୍ରଶାନ୍ତ କିଶୋର? 1000 କି 2000 ନୁହେଁ, ବରଂ 19,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ନୀରଜ କୁମାର ସିହ୍ନାଙ୍କୁ କିପରି କଲେ ପରାସ୍ତ? 1995ରୁ ବିଜେପି କବ୍ଜାରେ ରହିଆସିଥିବା ବାଙ୍କିପୁରରେ କାହିଁକି ହେଲା ବିଜେପିର ଶୋଚନୀୟ ପରାଜୟ? ରାଜ୍ୟରେ ବିଜେପି କ୍ଷମତାରେ ଥିବାବେଳେ କିପରି ଏକ କ୍ଷୁଦ୍ର ଦଳର ହେଲା ବିଜୟ? 2010ରୁ ଏହି ଆସନରେ ନୀତିନ ନବୀନ ଜିତି ଆସୁଥିଲେ, ହେଲେ ଶେଷରେ କ'ଣ ଏପରି ଘଟିଲା ଯେ ତାଙ୍କର ସମଗ୍ର ରଣନୀତି ଫେଲ୍ ମାରିଲା? କୁହାଯାଉଛି, ଏହି ପରାଜୟ ପଛରେ ରହିଛି ପାଞ୍ଚ କାରଣ। ପ୍ରଥମ କାରଣ ହେଉଛି ନୀତିଶ କୁମାରଙ୍କ ପରେ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ କରିବା। ସମ୍ରାଟଙ୍କ ଗ୍ରହଣୀୟତା ଅଭାବ, ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ଓ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମୁଖ୍ୟ ପ୍ରସଙ୍ଗ କରିଥିଲେ ପ୍ରଶାନ୍ତ କିଶୋର। ନୀତିଶଙ୍କୁ ହଟାଇ ସମ୍ରାଟଙ୍କୁ ବି ମୁଖ୍ୟମନ୍ତ୍ରୀ କରିବାକୁ ସହଜରେ ଗ୍ରହଣ କରିପାରିନଥିଲେ ବିହାରବାସୀ। ଦ୍ୱିତୀୟ କାରଣ ହେଉଛି, 20 ବର୍ଷରୁ ଅଧିକ ସମୟ ଧରି ଏହି ଆସନରୁ ନୀତିନ ନବୀନ ଜିତି ଆସୁଥିଲେ ବି ବାଙ୍କିପୁରର ବିକାଶ ଠପ୍ ହୋଇଥିଲା। ଏହା ନିର୍ବାଚନରେ ପ୍ରତିଫଳିତ ହେଲା। ତୃତୀୟ କାରଣ ହେଲା, ଆରଜେଡିର ମୁସଲିମ ଯାଦବ ଭୋଟ ବିଜେପି ଆଡ଼କୁ ନ ଯାଇ ପ୍ରଶାନ୍ତଙ୍କ ନିକଟକୁ ଗଲା।